Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କର OSAP, IRB ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ପାଇଁ ପଢ଼ାପଢ଼ି ଜବରଦସ୍ତ ଚାଲିଥିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଓଡ଼ିଶା ପୋଲିସର ୱେବସାଇଟ୍ରେ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା କମ୍ପ୍ଲିଟ୍ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର 2011ରୁ 2023 ମଧ୍ୟରେ ଓଡ଼ିଶା ପୋଲିସ ଅଣ୍ଡରରେ ଆପଣଙ୍କର ହୋଇଥିବା ଯେତେ ସାରା ଏକ୍ଜାମ୍, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ହେଲା, IRB ହେଲା, OSAP battalion ହେଲା, ଦେନ୍ ଆପଣଙ୍କର OISFର ଯେଉଁ ଏକ୍ଜାମ୍ ହୋଇଥିଲା, ତ ସବୁଯାକ କୋଶ୍ଚିନ୍ ପେପରରୁ ଯେତିକି ସାରା ଜିକେ ଆସିଥିଲା, ସବୁଯାକ ଜିକେକୁ ମୁଁ କଲେକ୍ଟ କରି ଗୋଟେ PDF ବନେଇଛି। ସେଇଥିରେ ଆମେ ଟୋଟାଲ୍ ଜିକେକୁ ଡିସ୍କସନ୍ କରିକି ସାରିବା। ତାପରେ ପରେ ଆପଣଙ୍କର ଓଡ଼ିଆ ଗ୍ରାମାର ଗୋଟେ ଭିଡ଼ିଓ ଆମେ ଆଣିବା, କମ୍ପ୍ୟୁଟର ଗୋଟେ ଭିଡ଼ିଓ ଆଣିବା ଏବଂ ଆପଣଙ୍କର ଇଂଲିଶର ଗୋଟେ ଭିଡ଼ିଓ ଆଣିବା ଏବଂ ମ୍ୟାଥ୍ ଏବଂ ରିଜନିଂ, ଏମିତି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର OISF ଏବଂ IRB OSAP ଏଇ ଯେଉଁ ଆପଣଙ୍କର ରହିଲା ପେଡ୍ ମୋକ୍ ଟେଷ୍ଟ ବ୍ୟାଚ୍ ରହିଲା, ତ ଏଇ ବ୍ୟାଚ୍ରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। ସେଥିରେ ଆପଣଙ୍କୁ ପୁରା ଏକ୍ଜାକ୍ଟ ରିଲେଭାଣ୍ଟ ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଆଉ ଗୋଟେ କଥା ହେଲା, ଆମର ଯେଉଁ ଫାୟାରମ୍ୟାନ୍ ଟାଇମ୍ରେ ଆମେ ଯେଉଁ ଛଅଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିଥିଲୁ, ପିଲାମାନେ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ତ ସେମାନେ ମୋ ସହିତ ପୁରା ପର୍ସନାଲି କନେକ୍ଟ ଥିଲେ ଏବଂ ସେମାନେ ପ୍ରତି ମୋକ୍ ଟେଷ୍ଟ ଆଟେଣ୍ଡ କରୁଥିଲେ ଏବଂ ସେଥିରେ ଯେତିକି ମାର୍କ ରଖୁଥିଲେ ଏବଂ ଯେତେବେଳେ ସେ ଫାଇନାଲ୍ ଏକ୍ଜାମ୍ ଦେଲେ, ପୁରା ଏକ୍ଜାକ୍ଟ ସେଇ ମାର୍କ, ମାନେ 1 ମାର୍କ 2 ମାର୍କ ଏପଟ ସେପଟ ସେଇଭଳିଆ ହିଁ ରଖିଥିଲେ ମାର୍କ। କାରଣ ଆମେ ଯେଉଁ ମୋକ୍ ଟେଷ୍ଟ ଗୁଡ଼ିକ ବନାଉଛୁ, ପୁରା ଏକ୍ଜାକ୍ଟ ଆପଣଙ୍କର ଏକ୍ଜାମ୍ ରିଲାଭେଣ୍ଟ ହିଁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏବଂ ମୋକ୍ ଟେଷ୍ଟ ୱାନ୍ର କମ୍ପ୍ଲିଟ୍ ଭିଡ଼ିଓ ସଲ୍ୟୁସନ୍ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ମଧ୍ୟ ଦେଖିନେବେ। ଏବଂ ସେ ଗ୍ରୁପ୍ରେ ଆପଣଙ୍କୁ ସବୁ ସବଜେକ୍ଟର ଇ ବୁକ୍, ଷ୍ଟଡି ମ୍ୟାଟେରିଆଲ, ଓଡ଼ିଶା ଜିକେର ସ୍ପେସିଆଲି ସେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ ଓଡ଼ିଶା ପୋଲିସର ଗୋଟେ 2011ରୁ 2024 ଭିତରେ ଯେତେ ସାରା ଏକ୍ଜାମ୍ ହୋଇଥିଲା, ସବୁ ଯାକ ଏକ୍ଜାମ୍ର ଗୋଟେ PDFରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ କୋଶ୍ଚିନ୍ ଗୁଡ଼ିକ ଏବଂ ଫାୟାରମ୍ୟାନ୍ର ଛଅଟି ଯାକ ଯେଉଁ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ହେଇଥିଲା, ସେଗୁଡ଼ିକ ମଧ୍ୟ ଆଭେଲେବୁଲ୍ ଗ୍ରୁପ୍ରେ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗ୍ରୁପ୍ର ପ୍ରାଇସ୍ ରହିଛି 29 ଟଙ୍କା ଏବଂ ଯେଉଁମାନେ ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ଥିଲେ, ସେମାନେ ଆଉ ପେମେଣ୍ଟ କରିବା ଦରକାର ନାହିଁ। ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ କିମ୍ବା ଅଲଗା କୌଣସି ଗ୍ରୁପ୍ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରାଇସ୍ ରହିଛି 29 ଟଙ୍କା। ଆପଣମାନେ ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ଆପଣମାନେ 29 ଟଙ୍କା ପେମେଣ୍ଟ କରିବେ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଥ୍ରୋରେ ଆପଣମାନେ ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟିକୁ ସେଣ୍ଡ କରିଦିଅ, ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଗ୍ରୁପ୍ରେ ଜଏନ୍। ଏବଂ ଏଇମାନେ ହେଉଛନ୍ତି ଆମର ସିଲେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ମାନେ ଫାଇନାଲି ମେରିଟ୍ ଲିଷ୍ଟରେ ଆସିଛି ଯାହା ଯେଉଁମାନଙ୍କର ନାହିଁ। କିନ୍ତୁ ଆମର ରିଟିନ୍ରେ ପାଖାପାଖି 150 ପାଖାପାଖି ପିଲା ଆମର ରିଟିନ୍ ହିଁ ସିଲେକ୍ସନ୍ କରିଥିଲେ ହେଇଥିଲେ ଆମ ଏଇ ପେଡ୍ ଗ୍ରୁପ୍ରୁ। ଆଉ ଏଥର ଆମେ ଟାର୍ଗେଟ୍ ରଖିଛୁ, ମିନିମମ୍ ତ 300+ ଷ୍ଟୁଡେଣ୍ଟ ଆମର ପେଡ୍ ଗ୍ରୁପ୍ରୁ ସିଲେକ୍ସନ୍ ହୁଅନ୍ତୁ ବୋଲି ଆମର ଏଥରର ଟାର୍ଗେଟ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ 2011 ପେପରରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ସେତିକି ଆମେ ଡିସ୍କସନ୍ କରିଦେବା। ତ 5 ନମ୍ବର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, "Who is the first lady president of India?" ତ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଯଦି ପଚାରିଲା, ତାହେଲେ କ'ଣ ହେବ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ଫାଷ୍ଟ IPS, women IPS ହେଉଛନ୍ତି କିଏ ଯଦି ପଚାରିଲା, ତାହେଲେ ମାରିବେ ଶ୍ରୀମତୀ କିରଣ ବେଦୀ। ଆଉ ଫାଷ୍ଟ ଗଭର୍ଣ୍ଣର ଯଦି ପଚାରିଲା, ଓମେନ୍ ଗଭର୍ଣ୍ଣର, ତାହେଲେ ସିଏ ହେଉଛନ୍ତି କିଏ ନା ଶ୍ରୀମତୀ ମିଷ୍ଟର ସରୋଜିନୀ ନାଇଡୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, "Find the dissimilar word among the following." ତ ଆ ଭିତରୁ, sorry, dissimilar word among the following. ତ ଆ ଭିତରୁ କେଉଁ ୱାର୍ଡ଼ଟା ଡିସିମିଲାର ବୋଲି ସେ ପଚାରିଲା। କୁଚିପୁଡ଼ି, ବୈଶାଖୀ, କଥକ ଓ ଓଡ଼ିଶୀ। ତ ଦେଖନ୍ତୁ, ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ ସବୁ ରହିଲା, କୁଚିପୁଡ଼ି ଗୋଟେ କ୍ଲାସିକାଲ ଡ୍ୟାନ୍ସ, କଥକ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ବୈଶାଖୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ ନୁହେଁ। ତେଣୁକରି ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "Who is popularly known as Santa Kavi of Odisha?" ତ ଓଡ଼ିଶାର ସନ୍ଥ କବି ରୂପେ କିଏ ପରିଚିତ ନା ସନ୍ଥ କବି ଭୀମ ଭୋଇ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଭୀମ ଭୋଇ ଲେଖିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, "Which of the following state does not border Odisha?" ତ ସିଏ ପଚାରିଲା, ଆଙ୍କ ଭିତରୁ କେଉଁ ଷ୍ଟେଟ୍ଟା ଓଡ଼ିଶା ସହିତ ବର୍ଡ଼ର ସେୟାର କରୁନାହିଁ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା ରହିଲା, ଓଡ଼ିଶା ମ୍ୟାପ୍ରେ ଓଡ଼ିଶାର ଆମର ଯେଉଁ ପୂର୍ବପଟେ ଆପଣଙ୍କର ରହିଲା କ'ଣ? ଓଡ଼ିଶାର ଆମ ପୂର୍ବପଟେ ରହିଲା କ'ଣ? ବେ ଅଫ୍ ବେଙ୍ଗଲ ରହିଲା। ତାପରେ ଦକ୍ଷିଣରେ ଆପଣଙ୍କର ସାଉଥରେ ରହିଲା କିଏ? ଆନ୍ଧ୍ରପ୍ରଦେଶ ରହିଲା। ତାପରେ ନର୍ଥ ଇଷ୍ଟରେ ଆପଣଙ୍କର କିଏ ରହୁଛି? ୱେଷ୍ଟ ବେଙ୍ଗଲ ରହୁଛି।
ନର୍ଥ ଇଷ୍ଟରେ ଆମର ରହୁଛି ୱେଷ୍ଟ ବେଙ୍ଗଲ। ତାପରେ ନର୍ଥରେ ଆପଣଙ୍କର ରହୁଛି କି? ନର୍ଥରେ ରହୁଛି ଆପଣଙ୍କର ଝାଡ଼ଖଣ୍ଡ ରହୁଛି ଏବଂ ୱେଷ୍ଟ ମାନେ ପଶ୍ଚିମରେ ରହୁଛି କିଏ ନା ଛତିଶଗଡ଼ ରହୁଛି। ଛତିଶଗଡ଼ ହେଲା ପଶ୍ଚିମରେ, ନର୍ଥରେ ରହିଲା ଝାଡ଼ଖଣ୍ଡ, ନର୍ଥ ଇଷ୍ଟ ରହିଲା ୱେଷ୍ଟ ବେଙ୍ଗଲ ଏବଂ ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ସିଏ ପଚାରିଲା କ'ଣ ନା which of the following state does not border with Odisha? ତ ଆଙ୍କ ଭିତରୁ କେଉଁ ଷ୍ଟେଟ୍ଟା ଓଡ଼ିଶା ସହିତ ବର୍ଡ଼ର କରୁନାହିଁ? ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ତ ବର୍ଡ଼ର କରୁଛି, ଝାଡ଼ଖଣ୍ଡ ବି ବର୍ଡ଼ର କରୁଛି, ଆନ୍ଧ୍ରପ୍ରଦେଶ ମଧ୍ୟ ବର୍ଡ଼ର କରୁଛି, କିନ୍ତୁ ମଧ୍ୟପ୍ରଦେଶ କରୁନାହିଁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା how many districts are in Odisha? ତ ଓଡ଼ିଶାରେ କେତେଟା ଜିଲ୍ଲା ଅଛି ବୋଲି ସେ ପଚାରିଲା। ତ ଓଡ଼ିଶାରେ ଆମର 30ଟି ଜିଲ୍ଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏବେ ଆପଣଙ୍କର ପିଓ ଏକ୍ଜାମରେ ମଧ୍ୟ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Durand Cup is associated with the game of। ତ ଡୁରାଣ୍ଡ କପ୍ ଆମର କେଉଁ ଖେଳ ସହିତ ସମ୍ବନ୍ଧିତ ବୋଲି ସେ ପଚାରିଲା। ତ ଡୁରାଣ୍ଡ କପ୍ ହେଲା ଆମର ଫୁଟବଲ ସହିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫୁଟବଲକୁ ରିଲେଟ୍ କରି କେତେଟା କପ୍ ଅଛି, ତାପରେ ହକିକୁ ରିଲେଟ୍ କରି କେତେ କପ୍ ଅଛି, କ୍ରିକେଟକୁ ରିଲେଟ୍ କରି କେତେ କପ୍ ଅଛି, ଟେନିସ୍କୁ ରିଲେଟ୍ କରି କେତେ କପ୍, ସେଇ ଯେଉଁ ସବୁ ଯାକ କପ୍ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବା ନିହାତି ଦରକାର। ତା ସହିତ ସ୍ପୋର୍ଟସ୍ ଟର୍ମ, ଗୁଗଲି ଯେଉଁ ଟର୍ମଟା ଆମର କେଉଁ ଖେଳର ସହିତ ସମ୍ବନ୍ଧ, କିମ୍ବା ଆପଣଙ୍କର ରହିଲା ବ୍ରେନ୍ ଷ୍ଟ୍ରୋକ୍ଟା, ବ୍ରେଷ୍ଟ ଷ୍ଟ୍ରୋକ୍ଟା ଆମର କେଉଁ ଖେଳ ସହିତ ସମ୍ବନ୍ଧ। ତ ଏଇସବୁ ଟର୍ମ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ, କାରଣ ସ୍ପୋର୍ଟସ୍ ଉପରୁ ବହୁତ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the headquarter of UNO। ତ ଦେଖନ୍ତୁ, headquarter, national organization, international organization and headquarter ମଧ୍ୟ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ସିଏ ପଚାରିଲା the headquarter of UNO। ୟୁଏନ୍ର full form ହେଉଛି କ'ଣ ନା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠାରେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ନ୍ୟୁୟର୍କ, ୟୁଏସ୍ଏରେ ଆପଣଙ୍କର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତ ୟୁଏନ୍କୁ ରିଲେଟ୍ କରି ଯେତେ ସାରା ରହିଲା ଅର୍ଗାନାଇଜେସନ୍, ସେଟା ସବୁ ପ୍ରାୟ ହେଉଛି କେଉଁଠାରେ ନା ନ୍ୟୁୟର୍କ, ୟୁଏସ୍ରେ ଅବସ୍ଥିତ। ଯେମିତିକି ଆପଣଙ୍କର ରହିଲା କ'ଣ ନା ୟୁନିସେଫ୍ ଗୋଟେ ରହିଲା, ତାପରେ ୟୁନିଡିପି, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାପରେ ଆପଣଙ୍କର ହେଉଛି ୟୁନେସ୍କୋ, ଯେମିତିଆ ମାନେ ୟୁଏନ୍ଏସ୍ସି। ୟୁଏନ୍ଏସ୍ସି ହେଉଛି କେଉଁଠି ନା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ଏଇଟା ମଧ୍ୟ ଆପଣଙ୍କର ନ୍ୟୁୟର୍କ, ୟୁଏସ୍ରେ ଅଛି। ତାପରେ ଜେନିଭାକୁ ରିଲେଟ୍ କରି ଯେମିତି ଆପଣଙ୍କର ରେଡ୍ କ୍ରସ୍ ରହିଲା, WHO ରହିଲା, ସେମିତି ଯେତେ ହେଡ଼କ୍ୱାର୍ଟର ରହିଲା, ସେଗୁଡ଼ିକ ମଧ୍ୟ ଆପଣମାନେ ପଢ଼ିଦେବେ। ଏବଂ ହେଡ଼କ୍ୱାର୍ଟର ଗୋଟେ PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଆମ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ। ଯଦି ଆପଣମାନେ ଜଏନ୍ ହେଇନାହାନ୍ତି ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପରେ ଜଏନ୍ ହୁଅନ୍ତୁ। ସେଇ ଗ୍ରୁପରେ ଆପଣଙ୍କୁ ସମସ୍ତ କ୍ଲାସ୍ର ଇନଫର୍ମେସନ୍, ତାପରେ ଯାହା ବି ଆପଣ କ୍ଲାସ୍ ହେଉଛି, ଏଇ ଯେଉଁ ପିଡିଏଫ୍ଟା ରହିଲା, ଏଇ ପିଡିଏଫ୍ଟା ମଧ୍ୟ ସେଇ ଗ୍ରୁପରେ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଏଣ୍ଡ ପରେ ମୁଁ ଅପଲୋଡ଼ କରିଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା who was the Chief Minister of Odisha at the time of India's independence? ତ ଇଣ୍ଡିଆସ୍ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ ଡକ୍ଟର ହରେକୃଷ୍ଣ ମହତାବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା Galileo was the Italian astronomer who। ସେ ଗାଲିଲିଓ କ'ଣ ଡେଭଲପ୍ କରୁଛନ୍ତି? ଗାଲିଲିଓ ଆମେ ସମସ୍ତେ ଜାଣିଛେ, ଗାଲିଲିଓ ଟେଲିସ୍କୋପ୍ ଆବିଷ୍କାର କରୁଛନ୍ତି। ତ develop the telescope, option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବେ କ'ଣ ନା the Film and Television Institute of India is located at। ତ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଆମର କେଉଁଠାରେ ଅବସ୍ଥିତ? ଆମ ଇଣ୍ଡିଆର ପୁନେ, ମହାରାଷ୍ଟ୍ରରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the ozone layer restricts। ତ ଓଜୋନ୍ ଲେୟାର କାହାକୁ ରେଷ୍ଟ୍ରିକ୍ଟ କରିଥାଏ ନା ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ ଗୁଡ଼ିକ ରହିଲା, ତ ତାକୁ ସେଇଥିରୁ ଆମକୁ ରକ୍ଷା କରିଥାଏ କିଏ ନା ଓଜୋନ୍ ଲେୟାର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଓଜୋନ ସଂକେତ ହେଉଛି କ'ଣ ନା O3। ମନେ ରଖନ୍ତୁ, ବେଳେବେଳେ ଆପଣଙ୍କ ଏକ୍ଜାମରେ ବି ପଚାରି ଦେଇପାରେ, ଓଜୋନ ସଂକେତ ହେଉଛି କ'ଣ ନା O3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ, ଆଉ ଯେଉଁ ଆମର ଯେଉଁ ଓଜୋନ ଲେୟାରରେ ଯେଉଁ ରନ୍ଧ୍ର ସୃଷ୍ଟି ହେଉଛି, କେଉଁ ଗ୍ୟାସର ପ୍ରଚୁର ବ୍ୟବହାର ଯୋଗୁଁ ହୋଇଥାଏ ନା ସିଏଫ୍ସିର। ସିଏଫ୍ସିର କ'ଣ ମାନେ ସିଏଫ୍ସିର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ଲୋରୋଫ୍ଲୋରୋ କାର୍ବନର ପ୍ରଚୁର ବ୍ୟବହାର ଫଳରେ ଆମର ଯେଉଁ ଓଜୋନ ଲେୟାରରେ ରନ୍ଧ୍ର ହେଇଯାଉଛି, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ବା ଯେଉଁଟା ଅତି ବାଇଗଣୀ ରଶ୍ମି ଯେଉଁଟା ଯାହା ସେଇଟା ଆମ ଆସି ଦେହରେ ପଡ଼ିବା ଫଳରେ ଆମ ଦେହରେ କ୍ୟାନ୍ସର ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା heavy water plant in Odisha is located at। ତ ଆମର ଯେଉଁ ହେଭି ୱାଟର ପ୍ଲାଣ୍ଟ ରହିଲା ଓଡ଼ିଶାର କେଉଁଠାରେ ଅବସ୍ଥିତ ନା ତାଳଚେରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିକି ଅପସନ୍ କହିକି ଆପଣଙ୍କର ଟାଇମ୍ ବର୍ବାଦ କରିବି ନାହିଁ। କେବଳ କ୍ୱେଶ୍ଚିନ୍ଟି ପଢ଼ିବି, ତାର ଡାଇରେକ୍ଟ ମୁଁ ଆପଣଙ୍କୁ ଆନ୍ସର କରିବି। ଯେଉଁ ଜାଗାରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦରକାର, ସେଇ ଜାଗାରେ ହିଁ ଏକ୍ସପ୍ଲାନେସନ୍ କରିବି। କାରଣ ଜାଣନ୍ତୁ ଯେ ଆପଣଙ୍କର ସମୟ ବହୁତ ହି ମୂଲ୍ୟବାନ, ତେଣୁକରି ସେଇ ଅନୁସାରେ ଆପଣମାନେ ସମୟକୁ ଇନଭେଷ୍ଟ କରନ୍ତୁ। କୌଣସି ଜାଗାରେ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ଟାଇମ୍ ବର୍ବାଦ ହେଉଛି, ମୁଁ ବି କହୁଛି, ଯଦି ଆପଣଙ୍କୁ ଲାଗୁଛି ଆମ ଭିଡ଼ିଓ ଆପଣଙ୍କ ସମୟ ବର୍ବାଦ ହେଉଛି, ତାହେଲେ ଆପଣମାନେ ବି ଚ୍ୟାନେଲକୁ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆପଣଙ୍କ ନିହାତି ଚାକିରି ଗଣ୍ଡେ ଦରକାର। ତେଣୁକରି ସେଇଭଳି ଆପଣଙ୍କୁ ଯେଉଁ ଜାଗାରେ ଟାଇମ୍ କମ୍ରେ ଭଲ ଭଲ ଜିନିଷ ମିଳିପାରୁଛି, ସେଇ ଜାଗାରେ ହିଁ ଆପଣମାନେ ଦେଖନ୍ତୁ ଏବଂ ଯେଉଁଠୁ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ସେଇଠି ହିଁ ଆପଣ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କେହି ବି ବାଧ୍ୟ କରୁନାହାନ୍ତି। ତେଣୁକରି ଆପଣ ନିଜର ହିଁ କେମିତି ଗୋଟେ ଏଇଥର ଜବ୍ କରିପାରିବେ, ସେଇଟା ଆପଣମାନେ ନିଜେ ଷ୍ଟ୍ରାଟେଜି ବନାନ୍ତୁ, ନିଜେ ପ୍ରିପାରେସନ୍ ହୁଅନ୍ତୁ, ନିଜେ ପ୍ଲାନିଂ କରନ୍ତୁ, ଯାହାଫଳରେ ଏଇଥର ନିଶ୍ଚିତ ଭାବେ ଆପଣଙ୍କ ସକ୍ସେସ୍ ହେଇକି ହିଁ ଯିବେ। ତ 8 ନମ୍ବର କୋଶ୍ଚିନ୍ଟା ଦେଖିବା, କ'ଣ ଦେଲା ନା which of the following state do not touch the boundary of Odisha? ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁ ଷ୍ଟେଟ୍ଟା ଆମର ଓଡ଼ିଶାର ବାଉଣ୍ଡ୍ରିକୁ ଟଚ୍ କରୁନାହିଁ। ତ ଆନ୍ଧ୍ରପ୍ରଦେଶ ତ ଟଚ୍ କରୁଛି, ଛତିଶଗଡ଼ ଟଚ୍ କରୁଛି, ଝାଡ଼ଖଣ୍ଡ ଟଚ୍ କରୁଛି, ମଧ୍ୟପ୍ରଦେଶ ଟଚ୍ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 2011 ଏଇ କୋଶ୍ଚିନ୍ଟା ଆସିଥିଲା, ପୁଣି 2016ରେ ରିପିଟ୍ ହେଲା। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ପୁରା ଏକ୍ଜାକ୍ଟ କୋଶ୍ଚିନ୍, ଏକ୍ଜାକ୍ଟ ଅପସନ୍, ସବୁକିଛି ଏକ୍ଜାକ୍ଟ ହିଁ ଅଛି। ସେ ଚାହିଁଥିଲେ ମଧ୍ୟପ୍ରଦେଶ ଜାଗାରେ ଆଉ ଗୋଟେ ଷ୍ଟେଟ୍ ମଧ୍ୟ ଲେଖିପାରିଥାନ୍ତେ, କିନ୍ତୁ ଏଠାରେ ସେଇ ପୁରା ଏକ୍ଜାକ୍ଟ ଅପସନ୍ ହିଁ ଦେଇଛି। ତେଣୁକରି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ନିହାତି ଦରକାର। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଇରେକ୍ଟ ନ ଆସିଲେ ବି ଆପଣମାନେ ଜାଣିଲେ ଯେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଗୋଟେ କୋଶ୍ଚିନ୍ ଆସିଛି, ତ ଆପଣମାନେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟରଟାକୁ ଭଲରେ ପଢ଼ିଦେବେ। ତାପରେ ଆପଣମାନେ ଜାଣିଲେ ଯେ ସ୍ପୋର୍ଟସର କପ୍ ମାନଙ୍କରୁ ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ସେଇ ଯେଉଁ କପ୍ ଗୁଡ଼ିକୁ ଆପଣମାନେ ଭଲରେ ପଢ଼ିକି ଯିବେ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। ତ ଆପଣମାନେ ଯଦି କହିବେ, ତାହେଲେ ନିଶ୍ଚିତ ଭାବେ ଜିକେ ଯେଉଁ ଆମର ରିଜନିଂ ହେଲା, ମ୍ୟାଥ୍ ହେଲା, ସବୁର ଆମେ ଡିଟେଲ୍ ଆନାଲିସିସ୍ କରିଦେବା, ଭିଡ଼ିଓ ଅପଲୋଡ଼ କରିଦେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Sardar Sarovar project is associated with which river? ତ ସର୍ଦ୍ଦାର ସରୋବର ଡ୍ୟାମ୍ ଆମର କାହା ଉପରେ ହେଇଛି ନା ନର୍ମଦା ନଦୀ ଉପରେ ହେଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା Kaziranga Sanctuary was set up the protect which animal? ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଆସାମରେ ଅବସ୍ଥିତ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର କ'ଣ ପାଇଁ ଫେମସ୍ ନା ରାଇନୋକର, ଯେଉଁ ଏକ ଶିଙ୍ଗିଆ ଗଣ୍ଡା ପାଇଁ ଫେମସ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ 2017 କୋଶ୍ଚିନ୍ ଡିସ୍କସନ୍ କରିବା। ତ 2017 କୋଶ୍ଚିନ୍ 4 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା who is well known chess player who won the first Grand Master title from Odisha in chess? ତ ସିଏ ପଚାରିଲା କ'ଣ ନା ଆମର ଓଡ଼ିଶାରୁ କେଉଁ ଚେସ୍ ପ୍ଲେୟାର ଯିଏକି ପ୍ରଥମ ଥର ପାଇଁ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ଜିତିଥିଲେ ଚେସ୍ରେ? ତ ସିଏ ହେଉଛନ୍ତି କିଏ ନା ଦେବାଶିଷ ଦାସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା where is the Central Rice Institute located in Odisha? ତ ଆମର ଯେଉଁ ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍ ରହିଲା, ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ନା କଟକ ଜିଲ୍ଲାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who is the first Odia speaker of the Lok Sabha who died recently? ତ ଆମ ଓଡ଼ିଆ ଲୋକସଭାର ପ୍ରଥମ ଓଡ଼ିଆ ସ୍ପିକର ହେଉଛନ୍ତି କିଏ ନା ରବି ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Dilip Tirkey participated in Olympic game in which sports? ତ ଦିଲ୍ଲୀପ ତିର୍କି ଅଲମ୍ପିକ୍ ଗେମ୍ରେ ଯେଉଁ ପାର୍ଟିସିପେଟ୍ କରିଥିଲେ, କେଉଁ ଖେଳ ସହିତ ରିଲେଟେଡ୍? ତ ଦିଲ୍ଲୀପ ତିର୍କି ତ ସମସ୍ତେ ଜାଣିଛନ୍ତି, ଅପସନ୍ ସି ହକି ସହିତ ରିଲେଟେଡ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the chariot of goddess Subhadra is called Devadalan, it also called as? ତ ଦେଖନ୍ତୁ, ଆମ ଯେଉଁ ସୁଭଦ୍ରାଙ୍କ, ମା ସୁଭଦ୍ରାଙ୍କର ଯେଉଁ ରଥ ନାଁ ହେଲା କ'ଣ ନା ଦେବଦଳନ। ତାପରେ ଜଗନ୍ନାଥଙ୍କ ରଥ ହେଲା କ'ଣ ନନ୍ଦିଘୋଷ, ଆଉ ବଳଭଦ୍ରଙ୍କ ରଥ ହେଲା କ'ଣ ନା ତାଳଧ୍ୱଜ। ତ ଯେଉଁ ସୁଭଦ୍ରାଙ୍କ ରଥ ଯେଉଁ ଦେବଦଳନ ରହିଲା, ତ ଆହୁରି ଦୁଇଟି ନାଁ ଅଛି ସୁଭଦ୍ରାଙ୍କ ରଥର, ତ ସେଇ ଦୁଇଟି ଯାକ ନାଁ କ'ଣ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଦେବଦଳନ ରଥ ରହିଲା, ତାର ଆଉ ଦୁଇଟି ଅନ୍ୟ ନାମ ହେଉଛି କ'ଣ ନା ପଦ୍ମଧ୍ୱଜ ଏବଂ ଦର୍ପଦଳନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନଙ୍କୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣମାନେ ପ୍ଲିଜ୍ ନୋଟ୍ କରି ଚାଲନ୍ତୁ। ଆଉ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ପ୍ରାୟ ଟାଇମ୍ ଗୋଟେ ନା ଗୋଟେ କୋଶ୍ଚିନ୍ ପଚାରିଦିଏ, ଯେମିତି ଆପଣଙ୍କର ନବକଳେବର କେବେ ହେଇଥାଏ, ଯୋଡ଼ା ଆଷାଢ଼ ପଡ଼ିଲେ। ତାପରେ ସେଇଭଳି ମାନେ ରଥଯାତ୍ରା କେବେ ହୁଏ, କେଉଁ ମାସରେ, ଓଡ଼ିଆର କେଉଁ ମାସରେ ରଥଯାତ୍ରା ହୁଏ। ତ ଏମିତି ଆପଣଙ୍କର ଜଗନ୍ନାଥଙ୍କ ଉପରୁ ପ୍ରାୟ ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା who has constructed Jagannath temple at Puri? ତ ଜଗନ୍ନାଥ ପୁରୀ ଟେମ୍ପୁଲ ଆମର କିଏ କନଷ୍ଟ୍ରକ୍ଟ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଜଗନ୍ନାଥ ମନ୍ଦିର କେଉଁ ମସିହାରେ ନିର୍ମାଣ ହୋଇଥିଲା, ଦୟାକରି ଏଇଟା ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Budhabalanga river flows through which district of Odisha? ତ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଲା, ତ ସେଇଟା ଆମର ଓଡ଼ିଶାର କେଉଁ କେଉଁ ନଦୀ, କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି ନା ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର ଦେଲା କ'ଣ ନା who is popularly known as Utkal Gaurav? ତାଙ୍କ ଭିତରୁ କିଏ ପପୁଲାରଲି ଉତ୍କଳ ଗୌରବ ରୂପେ ପରିଚିତ? ତ ଉତ୍କଳ ଗୌରବ ହେଉଛନ୍ତି କିଏ ନା ମଧୁସୂଦନ ଦାସ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ସରି, ମଧୁସୂଦନ ଦାସ, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଗୋପବନ୍ଧୁ ହେଲେ ଉତ୍କଳ ମଣି ଗୋପବନ୍ଧୁ ଦାସ ଏବଂ ଭୀମ ଭୋଇ ହେଲେ କିଏ ନା ସନ୍ଥ କବି ଭୀମ ଭୋଇ। ତ ଚାଲନ୍ତୁ, ଏବେ 2018 କୋଶ୍ଚିନ୍ ପେପରକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା deficiency of which vitamin causes beriberi? ତ କେଉଁ ଭିଟାମିନ୍ର ଅଭାବରେ ଆମର ବେରି ବେରି ରୋଗ ହୋଇଥାଏ ବୋଲି ସେ ପଚାରିଲା। ତ ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଭିଟାମିନ୍ ଏ ଅଭାବରେ ଆମର କ'ଣ ହୋଇଥାଏ ନା ଅନ୍ଧାରକଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ। ଭିଟାମିନ୍ ସି ଅଭାବରେ ଆମର ସ୍କର୍ବି ହୋଇଥାଏ ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଆମର ଯେଉଁ who presided over the first conference of the Indian National Congress? ତ ଦେଖନ୍ତୁ ଫ୍ରେଣ୍ଡସ୍, INC ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। INC ମୁଁ ତା ବିଷୟରେ ମୁଁ ଆପଣଙ୍କୁ ଟିକେ କିଛିଟା ଜିନିଷ ଆପଣଙ୍କୁ କହିଦେଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ ବା ମନେ ରଖନ୍ତୁ, ଯାହା ବି କରିବାର ଅଛି କିମ୍ବା ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ INCର ପ୍ରାୟ ଟାଇମ୍ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସେ, ମୁଁ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ଯଦି ପଚାରିଲା, ତାହେଲେ ମାରିକି ଆସି କିଏ ନା ଏ.ଓ. ହ୍ୟୁମ୍, ଆଲେନ୍ ଅକ୍ଟୋଭିଆନ୍ ହ୍ୟୁମ୍ ହେଉଛନ୍ତି କାରଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର। ଆଉ ବେଳେବେଳେ ଆପଣଙ୍କର କୋଶ୍ଚିନ୍ ଆସିଯାଏ କ'ଣ ନା ଯେଉଁ INCର ଯେତେବେଳେ ଫାଉଣ୍ଡ ହେଲା, ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ବା ଭାଇସରୟ କିଏ ଥିଲେ? ଆମ ସେଇ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରୟ କିଏ ଥିଲେ ନା ଲର୍ଡ଼ ଡଫରିନ୍ ଥିଲେ। ତାପରେ ନେକ୍ସଟ ଥିଲା ଆପଣଙ୍କର ପ୍ରଥମ ଚାରିଟା ଅଧିବେଶନ ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ। ଗୋଟେ ହେଲା କ'ଣ ନା 1885, ନେକ୍ସଟ ହେଲା 1886, ନେକ୍ସଟ 1887, ନେକ୍ସଟ ହେଲା 1888। ତ ଫାଷ୍ଟ ଅଧିବେଶନ ଆପଣଙ୍କର ହେଇଥିଲା କେବେ ନା 1885 ମସିହାରେ ହେଇଥିଲା। ତ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଥିଲା, ଫାଷ୍ଟ ଅଧିବେଶନ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. Option C ଆପଣଙ୍କର ସଠିକ୍ ଉତ୍ତର। ତ ସିଏ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ, ଯେଉଁଟାକି ଆମର କେଉଁଠାରେ ହୋଇଥିଲା ନା ବମ୍ବେରେ ହୋଇଥିଲା। ଏଇଟା ବମ୍ବେ ଅଧିବେଶନ ଥିଲା। ତାପରେ ସେକେଣ୍ଡ ଆପଣଙ୍କର ଅଧିବେଶନ ଯେଉଁ ନ୍ୟାସନାଲ୍ କଂଗ୍ରେସର ହୋଇଥିଲା କେବେ ନା 1886 ମସିହାରେ। ତ ତାର ପ୍ରେସିଡେଣ୍ଟ ଥିଲେ କିଏ ନା ଦାଦା ଭାଇ ନାରୋଜୀ। କିଏ ନା ଦାଦା ଭାଇ ନାରୋଜୀ ଥିଲେ ତାର ପ୍ରେସିଡେଣ୍ଟ। ଏଇଟା ଆମର ହେଇଥିଲା କେଉଁ ଜାଗାରେ ନା କାଲକାଟାରେ ହେଇଥିଲା। କେଉଁଠାରେ ନା କାଲକାଟାରେ ହେଇଥିଲା। ତାପରେ ତୃତୀୟ ଅଧିବେଶନ ଆମର 1887 ମସିହାରେ ହେଇଥିଲା। ତାର ପ୍ରେସିଡେଣ୍ଟ ଥିଲେ କିଏ ନା ବଦରୁଦ୍ଦିନ ତୟାବଜୀ। ମନେ ରଖନ୍ତୁ, ବଦରୁଦ୍ଦିନ ତୟାବଜୀ। ତ ଆପଣମାନଙ୍କୁ ଏକ୍ଜାମରେ ଆସିବ କ'ଣ ନା first Muslim president of Indian National Congress ଯଦି କିଏ ପଚାରିଲା, ତାହେଲେ ସିଏ ହେଉଛନ୍ତି କିଏ ନା ବଦରୁଦ୍ଦିନ ତାୟାବଜୀ, ଯିଏକି ପ୍ରେସିଡେଣ୍ଟ ଥିଲେ କାହାର ନା ଥାର୍ଡ଼ ଅଧିବେଶନ 1887 ମସିହାରେ କେଉଁଠାରେ ହେଇଥିଲା ନା ମାଡ୍ରାସରେ ହେଇଥିଲା। ତାପରେ ଫୋର୍ଥଟା ଆପଣଙ୍କର ହେଇଥିଲା କେବେ ନା ଜର୍ଜ 1888 ମସିହାରେ। ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଜର୍ଜ ୟୁଲ୍ ଥିଲେ। କିଏ ନା ଜର୍ଜ ୟୁଲ୍ ଥିଲେ, ଯେଉଁଟାକି ଆମର କେଉଁଠାରେ ହେଇଥିଲା ନା ଆହ୍ଲାବାଦରେ ହେଇଥିଲା। ତ ଆପଣମାନଙ୍କୁ ପଚାରିବ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଯଦି ପଚାରିଲା, ତାହେଲେ ସେଇଟା ଆପଣ ମାରିବେ କ'ଣ ନା ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଜର୍ଜ ୟୁଲ୍, ଯେଉଁଟାକି ଫୋର୍ଥ ଅଧିବେଶନ ଯେଉଁଟାକି ଆପଣଙ୍କର 1888 ମସିହାରେ ଆହ୍ଲାବାଦରେ ହେଇଥିଲା। ତ ଏତିକି ଜିନିଷ ଆପଣମାନେ ଭଲରେ ମନେ ରଖିବା ନିହାତି ଦରକାର। ତାପରେ ଆପଣମାନଙ୍କୁ ଯଦି ପଚାରିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ଯଦି ଆପଣଙ୍କୁ ପଚାରିଲା, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଲା, ତାହେଲେ ମାରିବେ କ'ଣ ନା ଡକ୍ଟର ଆନି ବେସନ୍ତ। ମନେ ମାରିବେ ଡକ୍ଟର ଆନି ବେସନ୍ତ। ତ INC ଉପରେ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ, କାରଣ INC ଉପରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା which is the first Indian satellite? ତା ଭିତରୁ କେଉଁଟା ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ସାଟେଲାଇଟ୍ ହେଉଛି କେଉଁଟା ନା ଆର୍ଯ୍ୟଭଟ୍ଟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା who was the second president of India? ତ ଫାଷ୍ଟ ପ୍ରେସିଡେଣ୍ଟ ଆପଣମାନେ ଜାଣିଛନ୍ତି କିଏ? ରାଜେନ୍ଦ୍ର ପ୍ରସାଦ। ସେକେଣ୍ଡ ପ୍ରେସିଡେଣ୍ଟ କିଏ ବୋଲି ସେ ପଚାରିଲା। ତ ସେକେଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ମଧ୍ୟ ଫାଷ୍ଟ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେକେଣ୍ଡ ପ୍ରେସିଡେଣ୍ଟ ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ ନା ଆମେ ଗୁରୁ ଦିବସ, ଯେଉଁଟାକି ଏବେ ରିସେଣ୍ଟଲି ଗଲା ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ ରୂପେ ଆମେ ପାଳନ କରୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା which river is called the Sorrow of Bihar? ତ ସରୋ ଅଫ୍ ବିହାର ହେଉଛି କେଉଁଟା, କେଉଁ ରିଭର? 32 ନମ୍ବରଟା ହେଉଛି କ'ଣ ନା କୋଶି ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯଦି ଆପଣଙ୍କୁ ପଚାରିଲା ସରୋ ଅଫ୍ ବେଙ୍ଗାଲ ପଚାରିଲା, ତାହେଲେ ସରୋ ଅଫ୍ ବେଙ୍ଗାଲ ହେଉଛି ରିଭର ଦାମୋଦର। ଆଉ ସରୋ ଅଫ୍ ଓଡ଼ିଶା ତ ଆପଣମାନେ ଜାଣିଛନ୍ତି, ସରୋ ଅଫ୍ ଓଡ଼ିଶା ହେଲା କେଉଁଟା ନା ରିଭର ମହାନଦୀ। ମହାନଦୀ ହେଲା ସରୋ ଅଫ୍ ଓଡ଼ିଶା, ଦାମୋଦର ହେଲା ସରୋ ଅଫ୍ ବେଙ୍ଗାଲ, ଆଉ ସରୋ ଅଫ୍ ବିହାର ହେଉଛି କେଉଁଟା ନା ରିଭର କୋଶି। ତ ଏତିକି ଜିନିଷ ଆପଣ ଭଲ ଭାବରେ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା Upper Indravati hydro electric project is situated in which district? ତ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁ ରହିଲା, ତ ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଏବଂ ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ପାଖାପାଖି 10,000 ମେମ୍ବର ହେଲେଣି। ତ ସେଇ ଗ୍ରୁପ୍ରେ ହିଁ ଆପଣମାନେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପ୍ରେ ଆପଣଙ୍କୁ PDF ଗୁଡ଼ିକ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Baitarani river originates from which source? ତ ଆମର ଯେଉଁ ବୈତରଣୀ ରିଭର ରହିଲା, ତ ସେଇଟା ଆମର କେଉଁ ସୋର୍ସରୁ? ଗୋନାସିକା ହିଲ୍ରୁ ଅରିଜିନେଟ୍ ହୋଇଯିବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେଇଟାକୁ ଆମେ ଗୁପ୍ତ ଗଙ୍ଗା ମଧ୍ୟ କହିଥାଉ। ତ ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେନ୍ଦୁଝର, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅବସ୍ଥିତ ଗୋନାସିକାଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ମେନ୍ସ ହକି ୱାର୍ଲଡ କପ୍ 2018 will be held in which city? ତ ଆମର ଯେଉଁ ମେନ୍ସ ହକି ୱାର୍ଲଡ କପ୍ 2018ଟା ଆମର କେଉଁ ସହରରେ ହେଇଥିଲା ନା ଭୁବନେଶ୍ୱରରେ ହୋଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଏବେ ଯେଉଁ ରିସେଣ୍ଟ ଯେଉଁ 2023ରେ ଆମର ଯେଉଁ ହକି ହେଇଥିଲା, ତ ସେଇଟା ଆମର କେତେ ନା 15th Edison, 15ତମ ଏଡ଼ିସନ୍ ହୋଇଥିଲା, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର କେଉଁ କେଉଁ ଜାଗାରେ ହୋଇଥିଲା? ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆପଣଙ୍କର ଏଇ ଦୁଇଟି ଜାଗାରେ ଆପଣଙ୍କର ଖେଳାଯାଇଥିଲା ହକି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Doctor Abdul Kalam Island is located in which state? ତ ଆମର ଅବଦୁଲ କଲାମ ଆଇଲ୍ୟାଣ୍ଡ ଯେଉଁଟାକି ଆମର କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ ନା ଓଡ଼ିଶାରେ, ଯେଉଁଟାକୁ ଆମେ ବର୍ତ୍ତମାନ ହ୍ୱିଲର୍ସ ଆଇଲ୍ୟାଣ୍ଡ ବୋଲି କହୁଛେ। ତ ଚାଲନ୍ତୁ, ଯେଉଁଟା ହ୍ୱିଲର୍ସ ଆଇଲ୍ୟାଣ୍ଡ ଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gahirmatha Marine Sanctuary is famous for which animal? ତ ଆମର ଯେଉଁ ଗହିରମଥା ମେରାଇନ୍ ସାଞ୍ଚୁରୀ ରହିଲା, ତ ସେଇଟା ଆମର କେଉଁ ଆନିମଲ୍ ପାଇଁ ଫେମସ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗହିରମଥା ଇଏଟା ହେଉଛି ଆମର ଅଲିଭ୍ ରିଡଲି ଟର୍ଟଲ୍ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ଆପଣଙ୍କର ଭିତରକନିକା ପଚାରିଲା, ତାହେଲେ ଭିତରକନିକା ହେବ କ'ଣ ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଫେମସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା India is situated in which hemisphere? ତ ଆପଣଙ୍କର ଏଇଟା ହେଲା ଆମର ପୃଥିବୀ। ପୃଥିବୀଟାକୁ ଆମେ ଅଧା କରିଦେଲେ ଉପରଟା ରହିଲା କ'ଣ ନର୍ଥ ହେମିସ୍ଫିୟର, ତଳଟା ରହିଲା କ'ଣ ସଦର୍ନ ହେମିସ୍ଫିୟର। ତ ସିଏ ପଚାରିଲା ଇଣ୍ଡିଆଟା ଆମର କେଉଁ ହେମିସ୍ଫିୟର ଅବସ୍ଥିତ? ତ ଇଣ୍ଡିଆଟା ଆମର ନର୍ଦର୍ନ ହେମିସ୍ଫିୟରରେ ଅବସ୍ଥିତ। ତ ଏହାର ରାଇଟ୍ ଆନ୍ସରଟି କ'ଣ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା Roger Federer is associated with which sports? ତ ରୋଜର ଫେଡେରର ଆମର କେଉଁ ଖେଳ ସହିତ ସମ୍ପୃକ୍ତ ନା ଟେନିସ୍ ସହିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଜର ଫେଡେରର ହେଉଛନ୍ତି ଟେନିସ୍। ତାପରେ ଆପଣଙ୍କର ଦେଖନ୍ତୁ, ପିଓର ଏକ୍ଜାମ୍ରେ ବି ଆପଣଙ୍କର ପଚାରିଥିଲା କ'ଣ ନା ପିଭି ସିନ୍ଧୁ କେଉଁ ଖେଳ ସହିତ ସମ୍ପୃକ୍ତ? ତ ପିଭି ସିନ୍ଧୁ ପ୍ରାୟ ପିଲା ବ୍ୟାଡ଼ମିଣ୍ଟନ ମାରିଛନ୍ତି, ପ୍ରାୟ ପିଲା ଟେନିସ୍ ବି ମାରିକି ଯାଇଛନ୍ତି। ତ କନଫ୍ୟୁଜ୍ ହେବେ ନାହିଁ, ପିଭି ସିନ୍ଧୁ ହେଉଛନ୍ତି କ'ଣ ନା ବ୍ୟାଡ଼ମିଣ୍ଟନ ସହିତ, ଆଉ ସାନିଆ ମିର୍ଜା ହେଉଛନ୍ତି ଟେନିସ୍ ସହିତ। ତ କେଉଁ କେଉଁ ଖେଳାଳି କେଉଁ କେଉଁ ଖେଳ ସହିତ ସମ୍ପୃକ୍ତ, ସେଇଟା ବି ନିଶ୍ଚିତ ଆପଣମାନେ ଭଲରେ ପଢ଼ିକି ଯିବେ। କାରଣ ଆ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଦିଲୀପ ତିର୍କି କେଉଁ ଖେଳ ସହିତ ସମ୍ପୃକ୍ତ। ତ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଯେଉଁ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ କେଉଁ କେଉଁ ଖେଳ ସହିତ ସମ୍ପୃକ୍ତ, ସାକ୍ଷୀ ମଲ୍ଲିକ ହେଲେ କିମ୍ବା ଆପଣଙ୍କର ମେରି କମ୍ ହେଲେ କେଉଁ ଖେଳ ସହିତ ସମ୍ପୃକ୍ତ, ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଭଲ ଭାବରେ ପଢ଼ିକି ଯିବେ। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା what is the last word of Mahatma Gandhi? ତ ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରାଣତ୍ୟାଗ କଲେ, ତ ସେଇ ସମୟରେ ଲାଷ୍ଟ ୱାର୍ଡ଼ ସେ କ'ଣ କହିଥିଲେ ନା ହେ ରାମ ବୋଲି କହିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଏଇଟା ଆମର 2023ର କ୍ୱେଶ୍ଚିନ୍ ଡିସ୍କସନ୍ ଆମେ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚିନ୍ ଦେଲା, which of the following is an Odisha's neighbouring state? ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶାର ନେବରିଂ ଷ୍ଟେଟ୍ ଆପଣଙ୍କର ତିନି ଥର ରିପିଟ୍ ହେଇସାରିଲାଣି। ତିନିଟା ପ୍ରିଭିୟସ୍, ଦୁଇଟା ପ୍ରିଭିୟସ୍ରେ କ୍ୱେଶ୍ଚିନ୍ ଆଇଥିଲା, ପୁଣି ଏଇଥରେ ପୁଣି 2023ରେ ପୁଣି ଆଇଲା। 2011 ଆସିଥିଲା, 16ରେ ଆସିଥିଲା, ପୁଣି 23ରେ ମଧ୍ୟ ଆସିଲା। ତ ଦେଖନ୍ତୁ, ତ ଆମେ ଜାଣିଛେ କ'ଣ, ସେ କ'ଣ ପଚାରିଲା କ'ଣ ନା which of the following is an Odisha neighbouring state? ତ ନେବରିଂ ଷ୍ଟେଟ୍ ଆପଣମାନେ ଜାଣିଛେ, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ତାପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଲା, ୱେଷ୍ଟବେଙ୍ଗଲ ହେଲା, ଏସବୁ ହେଉଛି କ'ଣ ନା ଓଡ଼ିଶାର ନେବରିଂ ଷ୍ଟେଟ୍। ତ ଏଠାରେ କେଉଁଟା ଅଛି? ଝାଡ଼ଖଣ୍ଡଟା କେବଳ ଅଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who scored the first double century in one day international cricket match? ତ ପ୍ରଥମ ଡବଲ ସେଞ୍ଚୁରୀ କିଏ ମାରିଥିଲେ ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ୍ ମ୍ୟାଚ୍ରେ? ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସଚିନ ତେନ୍ଦୁଲକର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following person won the Nobel Prize in physics? ତାଙ୍କ ଭିତରୁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ, କ'ଣ ପାଇଁ ନା ଫିଜିକ୍ସ ପାଇଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସିଭି ରମନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ସିଭି ରମନ ରହିଲେ, ତ କ'ଣ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ ନା ସ୍କାଟରିଂ ଅଫ୍ ଲାଇଟ୍ର ଆବିଷ୍କାର କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା select the word which complete the given sentence. ତ କ୍ୱେଶ୍ଚିନ୍ଟା ଦେଲା କ'ଣ ନା the present Chief Minister of Odisha was elected from dash
ବିଧାନସଭା କନଷ୍ଟିଚ୍ୟୁଏନ୍ସି। ତ ସିଏ ପଚାରିଲା କ'ଣ ନା the present chief minister of Odisha। ତ ଓଡ଼ିଶାର ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି, ତ ସେ କେଉଁ କନଷ୍ଟିଚ୍ୟୁଏନ୍ସିରୁ ସିଏ ଇଲେକ୍ଟେଡ଼ ହେଇଛନ୍ତି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିଫ୍ ମିନିଷ୍ଟର ହେଉଛନ୍ତି କ'ଣ ନା ସିଏ ବି ମଧ୍ୟ ଜଣେ ବିଧାୟକ ବା ସିଏ ବି ମଧ୍ୟ ଜଣେ ଏମ୍ଏଲ୍ଏ। ତ ସିଏ କେଉଁଠାରୁ ଏମ୍ଏଲ୍ଏ ଅଛନ୍ତି ନା ସିଏ ହିଞ୍ଜିଳିରୁ ଏମ୍ଏଲ୍ଏ ଅଛନ୍ତି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the longest dam Hirakud on the Mahanadi river is located in which district of Odisha? ତ ଆମର ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ନା ମହାନଦୀ ଉପରେ ନିର୍ମାଣ କରାଯାଇଛି। ତ ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା ହୀରାକୁଦ ଡ୍ୟାମ୍ଟା। ତ ଏଇଟା ଆମର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the Mangalyaan mission is also known as MOM. Select the full form of MOM. ତ ମଙ୍ଗଳୟାନ ମିଶନ ଯେଉଁଟାକୁ ଆମେ MOM କହୁଛେ, ତ MOM ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ MOM ର ଫୁଲ୍ ଫର୍ମ ହେଲା ମାର୍ସ ଅର୍ବିଟର ମିଶନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା India is a federal union comprising to 28 state and how many union territory? ତ ଆମ ବର୍ତ୍ତମାନ ଭାରତରେ ଆମର କେତୋଟି ରାଜ୍ୟ ଅଛି ନା 28ଟି ରାଜ୍ୟ ଅଛି ଏବଂ କେତୋଟି ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଅଛି ବୋଲି ସେ ପଚାରିଲା। ତ ଆମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କ୍ୱେଶ୍ଚିନ୍ଟା ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଇଥିଲେ, ସାତଟା ନା ଆଠଟା ନା ନଅଟା ଏମିତି କନଫ୍ୟୁଜନ୍ ହେଇଥିଲେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which district is also known as the home of elephants and tigers due to the presence of dense forest? ତ ଡେନ୍ସ ଫରେଷ୍ଟର ପ୍ରେଜେନ୍ସ ଯୋଗୁଁ ଆମ ଓଡ଼ିଶା, ସିଏ ପଚାରିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା home of elephants and tiger ବୋଲି କହିଥାଉ। ତ ଏଇଟା ରାଇଟ୍ ଆନ୍ସର୍ଟି କ'ଣ ନା ଢେଙ୍କାନାଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, Odisha has been recognized as a role model in which country for its excellent? ତ ଆମର ଓଡ଼ିଶା ଆମର ରୋଲ୍ ମଡେଲ୍ ଭାବେ ପରିଚିତ ଅଛି ସବୁ କଣ୍ଟ୍ରିରେ। ତ କ'ଣ ପାଇଁ ନା ତାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who is the present president of the Congress party? ତ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି କଂଗ୍ରେସ ପାର୍ଟିର ନା ମଲ୍ଲିକାର୍ଜୁନ ଖଡ଼ଗେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା select the state through which river Mahanadi flow. ତ ସିଏ ପଚାରିଲା ନା କେଉଁ କେଉଁ ସହର ଦେଇ ଆମର, ସରି, କେଉଁ କେଉଁ ରାଜ୍ୟ ଦେଇ ଆମର ମହାନଦୀ ଫ୍ଲୋ ହେଉଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା ଆଣ୍ଡ ଛତିଶଗଡ଼। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମହାନଦୀ ଅରିଜିନେଟ୍ ହେଇଛି ଆମର କେଉଁଠୁ ନା ଛତିଶଗଡ଼ର ସିଂହାରୁ ଅରିଜିନେଟ୍ ହେଇକି ଓଡ଼ିଶା ଦେଇକି ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which state has or have the highest literacy rate in India? ତ କେଉଁ ରାଜ୍ୟଟା ଭାରତର ସବୁଠାରୁ ହାଇଏଷ୍ଟ ଲିଟରେସି, ସାକ୍ଷରତା ହାର ଅଧିକ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା କେରଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଲା ନା select the words which complete the given sentence. ତ କ'ଣ ଦେଲା କ୍ୱେଶ୍ଚିନ୍ଟା ନା the first Kalinga Award was awarded in dash by dash. ତ ସିଏ ପଚାରିଲା କ'ଣ ନା ପ୍ରଥମ କଳିଙ୍ଗ ଆୱାର୍ଡ଼ ଆୱାର୍ଡେଡ଼ ବାଇ, ପ୍ରଥମ କଳିଙ୍ଗ ଆୱାର୍ଡ଼ କେଉଁ ମସିହାରେ ଏବଂ କାହା ଦ୍ୱାରା ଦିଆଯାଇଥିଲା ବୋଲି ସେ ପଚାରିଲା। ତ ଏହାର 25 ନମ୍ବର ରାଇଟ୍ ଆନ୍ସର୍ଟି କ'ଣ ହେବ ନା 1952 ମସିହାରେ। କାହା ଦ୍ୱାରା ନା ୟୁନେସ୍କୋ ଦ୍ୱାରା ଦିଆଯାଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା select the word which complete the given sentence. କ'ଣ ଦେଲା ନା the constitution declares India is a sovereign, socialist, secular and democratic republic. Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା identify the colour present in the ISRO logo. ତ ଇସ୍ରୋ ଲୋଗୋରେ କେଉଁ କେଉଁ କଲର୍ ଅଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇସ୍ରୋ ଲୋଗୋରେ ଆମର ରହିଛି ଅରେଞ୍ଜ ଏବଂ ବ୍ଲୁ, ଦୁଇଟି କଲର୍ ରହିଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା which state has the highest number of cyber crime police station in India? ତ ସିଏ ପଚାରିଲା କେଉଁ ରାଜ୍ୟରେ ସବୁଠାରୁ ଅଧିକ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ମହାରାଷ୍ଟ୍ରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ସରି, ଏଇଟା I think Uttar Pradesh ହେବ ବୋଧେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, କାରଣ ଆପଣଙ୍କର ଓଡ଼ିଶା ପୋଲିସର ଆନ୍ସର କିରେ ଏଇଟା ଉତ୍ତରପ୍ରଦେଶ ଦେଇଥିଲା। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ'ଣ ଦରକାର? ରିଜନିଂର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ନା ମ୍ୟାଥର ଦରକାର ନା ଓଡ଼ିଆର ଦରକାର? ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଏବଂ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।